ଗ୍ରେଭିଟାକୁ ମାର୍କା ମରା ହେଇନି ଆଉ ସେ ଚର୍ବି ପିସ୍ଟା, ଓଫ୍, ଫୋନ୍ ଭିତରେ ପଶି ଖାଇଯିବାକୁ ଇଚ୍ଛା ହେଉଛି ନା? ହଉ, ଫୋନ୍ ଭିତରେ ପଶିକି ତ ଖାଇପାରିବନି, ଆସ ରେସିପିଟା ଦେଖିଦିଅ, ନିଜେ କରିକି ଖାଇଦେବ। ଆଉ ତ ଏଥିପାଇଁ ପ୍ରଥମେ ଆମେ ନେବା 1 କେଜି ଫ୍ରେଶ୍ ମଟନ୍। ତାପରେ ଗୋଟେ ପ୍ୟାନ୍ରେ 100 ଗ୍ରାମ ସୋରିଷ ତେଲ ନେଇକି ସେଥିରେ ତିନିଟା ବଡ଼ ବଡ଼ ପିଆଜ ଲମ୍ବା ଲମ୍ବା କାଟିକି ଭାଜିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏ ମଟନ୍ ତକ ତା ଦେହରେ ପକାଇଦେବା। ମଟନ୍ଟିକୁ ଏଇଭଳି ଭାବରେ 5 ମିନିଟ୍ ଭାଜିବେ, ଯେମିତି ତା କଲର୍ଟା ଚେଞ୍ଜ ହେଇଗଲା ପରେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବେ, 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ କଶ୍ମୀରୀ ଚିଲି ପାଉଡ଼ର ପକାଇକି ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଘୋଡ଼େଇ ଘୋଡ଼େଇ ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ କଷିବେ। ଏମିତି ଭାବରେ 20ରୁ 25 ମିନିଟ୍ କଷିକି ତାର ପାଣି ସବୁ ବାହାରିକି ପୁରା ମରିଗଲା ପରେ ସେଥିରେ ଗୋଟେ ଟମାଟୋ କାଟିକି ପକେଇଦେବା ଆଉ ତାକୁ ଟିକେ ସମୟ କଷିବା। ଯେମିତି ଟମାଟୋଟି ସଫ୍ଟ ହେଇକି ମେଲ୍ଟ ହେଇଯିବ, ସେଥିରେ ଗୋଟେ କପ୍ ଫ୍ରେଶ୍ ଦହି ପକେଇଦେବା। ତାପରେ ଦହିଟି ଆଡ୍ କଲା ପରେ ଲୋ ମିଡିୟମ ଫ୍ଲେମ୍ରେ ଟିକେ କଷିବେ, ଯେମିତି ଦହିଟି ମିଶିଯିବ। ଏବେ ତାପରେ ମେନ୍ ମସଲାଟା ଆଡ୍ କରିବା। ଏବେ ସେ ମେନ୍ ମସଲା ପାଇଁ ଗୋଟେ ପ୍ୟାନ୍କୁ ଟିକେ ଗରମ କରିକି ସେଥିରେ ଗୋଟେ ଚାମଚ ଧଣିଆ, ଗୋଟେ ଚାମଚ ପାନମଧୁରୀ, ହାଫ୍ ଚାମଚ ଜିରା, ଦୁଇ ଖଣ୍ଡ ଡାଲଚିନି, ହାଫ୍ ଚାମଚ ଗୋଟା ଗୋଲମରିଚ, ଛଅ ସାତଟା ଲବଙ୍ଗ, ତିନି ଚାରିଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଗୋଟେ ଜାବିତ୍ରୀ, ଦୁଇଟା ତେଜପତ୍ର ଏବଂ ତିନି ଚାରିଟା ଶୁଖିଲା ଲଙ୍କାକୁ ହାଲକା ଡ୍ରାଏ ରୋଷ୍ଟ କରିଦେବେ। ଏବେ ସେଇ ତକ ସବୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡର କରିକି ମଟନରେ ଦେଇଦେବେ। ମସଲାଟି ପକେଇଲା ପରେ 5ରୁ 10 ମିନିଟ୍ କଷିକି ଟିକେ ତେଲ ବାହାରିଗଲେ ସେଥିରେ ପାଣି ଦେଇଦେବା। ପାଣି ଦେଇକି 15ରୁ 20 ମିନିଟ୍ ତାକୁ ଫୁଟେଇଦେବା, ଯେମିତି ମସଲାର କନସିଷ୍ଟେନ୍ସି ଆସିଯିବ। ଆମର ମଟନ ଭୁନା ମସଲା ପୁରା ରେଡି। ୟାକୁ ଆପଣ ରୁଟି, ନାନ୍, ପରଟା ଯାହା ସହିତ ବି ଖାଇବେ, ଫୁଲ୍ ବୋବାଲ ଲାଗିବ। ଟେଷ୍ଟ 100% ଗ୍ୟାରେଣ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।